ବିଧାନସଭାରେ ସାପ କାମୁଡ଼ା ଜନିତ ମୃତ୍ୟୁର ଡରାଇବା ଭଳି ତଥ୍ୟ। ବିଗତ 2 ବର୍ଷରେ ଦିନକୁ ପ୍ରାୟ 3 ଜଣ ଲେଖାଏଁ ହାରିଛନ୍ତି ଜୀବନ। 1859 ଜଣଙ୍କ ମୃତ୍ୟୁ, 1457 ଜଣଙ୍କ ପରିବାରକୁ ସହାୟତା। ବିଶେଷଜ୍ଞ କହିଲେ ଦୈବୀ ଦୁର୍ବିପାକ ନୁହେଁ, ଦୁର୍ଘଟଣା ଭାବି ଯାଅ ମେଡିକାଲ। ଏଠି ଜହର ପାଲଟିଛି ଜଳ, ପିଇଲେ ହେଉଛି କିଡନୀ ରୋଗ। ବଡ଼ମ୍ବା ନରସିଂହପୁରର ଗାଁ ଗାଁରେ ଅଛନ୍ତି ରୋଗୀ। ଏବେ ବି 5000ରୁ ଅଧିକ ଶଯ୍ୟାଶାୟୀ। ମେଡିକାଲରେ ଚିକିତ୍ସା ପାଇଁ ଦିନକୁ ଭର୍ତ୍ତି ହେଉଛନ୍ତି 20ରୁ ଅଧିକ ସଂକ୍ରମିତ। ମାତ୍ରାଧିକ ଟିଡିଏସ୍ ଓ କ୍ଲୋରାଇଡ୍ କିଡନୀ ରୋଗ ବାହକ ହେଉଥିବା ଅଭିଯୋଗ। ନୟାଗଡ଼ରେ ଦୁଇ ନାବାଳକଙ୍କ ମୃତଦେହ ଉଦ୍ଧାର ମାମଲାରେ ବାପା ଗିରଫ। ଦ୍ୱିତୀୟ ବିବାହ ପ୍ରସ୍ତାବକୁ ଦୁଇ ନାବାଳକ ପୁଅ ବାରଣ କରିବାରୁ କରିଥିଲେ ହତ୍ୟା। ଡବଲ ମର୍ଡର ନେଇ ପ୍ରେସମିଟ୍ରେ ସ୍ପଷ୍ଟ କଲେ ନୟାଗଡ଼ ଏସ୍ପି। ହତ୍ୟାରେ ସହଯୋଗ କରିଥିବା ଜେଜେମା ମଧ୍ୟ ଗିରଫ। ଅନଲାଇନ୍ ଗେମ୍ ନେଲା ଜୀବନ। ରାୟଗଡ଼ା ରାମନାଗୁଡ଼ା ଥାନା ଗଣପତିଗୁଡ଼ାରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଅନଲାଇନ୍ ଗେମ୍ରେ 4 ଲକ୍ଷ ଜିତିଥିଲେ, ନ ମିଳିବାରୁ ଜୀବନ ହାରିଲେ। ବାରଣ ସତ୍ତ୍ୱେ ଲୁଚି ଲୁଚି ଅନଲାଇନ୍ ଗେମ୍ ଖେଳୁଥିଲେ। ଏବଂ ପରିଣତ ବୟସରେ ହଟହଟା ଯୋଡ଼ା ପୁଅର ହତଭାଗିନୀ ବିଧବା ମା। ପଚାରୁନି ବଡ଼ ପୁଅ, କରୁଛି ହତାଦର। ସାନ ପୁଅ କହିଲା ସ୍ତ୍ରୀର ଡେଲିଭରି ହେବ ବୋଲି ପୁରୁଣା ଘରେ ରହୁଛି ମା। ରାତିରେ ଯାଇ ଖାଇବାକୁ ଦିଏ, ମା ପାଖେ ରୁହେ, ସକାଳ ହେଲେ ଘରକୁ ଫେରେ।